ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଆମ ଦୈନନ୍ଦିନ ଜୀବନରେ କିଛି ଘାତ ପ୍ରତିଘାତ ମଧ୍ୟ ଦେଇ ସର୍ବଦା ଗତି କରିଥାଏ। ଏଥିମଧ୍ୟରୁ ଆମେ କିଛି ନା କିଛି ଆମ ଭବିଷ୍ୟତ ପାଇଁ କିଛି ସଂକେତ ମିଳିଥାଏ। ସେଥିମଧ୍ୟରୁ କେଉଁ ସଂକେତ ଶୁଭ ହୋଇଥାଏ ତ କେଉଁ ସଂକେତ ହୋଇଥାଏ ଅଶୁଭ। କେତେକ ଗୃହପାଳିତ ପଶୁ ଏବଂ କେତେକ ବନ୍ୟଜନ୍ତୁ ଯଥା ବାଘ, ଭାଲୁ, ହରିଣ, ସିଂହ ଏବଂ ହାତୀଙ୍କ ଠାରୁ ଅନେକ ପ୍ରାକ୍ ସୂଚନା ମିଳିଥାଏ। ଏହି ପ୍ରାକ୍ ସୂଚନାରୁ ଆପଣଙ୍କ ଜୀବନର ଶୁଭ ଏବଂ ଅଶୁଭ ସଂକେତ ଆପଣ ନିର୍ଣ୍ଣୟ କରିପାରିବେ। ତେବେ ଆଜି ଜାଣିବା ହାତୀର ଶୁଭ ବା ଅଶୁଭ ସଂକେତ କିପରି ନିର୍ଣ୍ଣୟ କରିପାରିବେ। ଭାରତୀୟ ହିନ୍ଦୁ ଶାସ୍ତ୍ରରେ ହାତୀ ଏକ ମହାନ ମହାନ ଭୂମିକା ଗ୍ରହଣ କରିଛି। ସାଧାରଣତଃ ହାତୀ ବିଶ୍ୱକର୍ମାଙ୍କ ବାହନ ବୋଲି କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ପ୍ରଭୃତି ରାଜ୍ୟରେ ହାତୀର ଆଗମନକୁ ଶୁଭ ବୋଲି ଧରାଯାଏ। ତା ଛଡ଼ା ପୋଷା ହାତୀକୁ ପୂଜା ମଧ୍ୟ କରାଯାଇଥାଏ। ହାତୀ ଦର୍ଶନ କରି ଯାତ୍ରା କଲେ ସର୍ବଶୁଭ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶ୍ରୀ ଗଣେଶଙ୍କୁ ଦର୍ଶନ କରି ଯାତ୍ରା କଲେ ଯାହା, ହାତୀକୁ ଦର୍ଶନ କରି ଯାତ୍ରା କଲେ ସେହି ଫଳ ମିଳିଥାଏ ବୋଲି ଧାରଣା ଏବେ ମଧ୍ୟ ଚାଲି ଆସୁଛି। ହାତୀକୁ ଖାଇବାକୁ ଦେଲେ ହାତୀ ଶୁଣ୍ଢ ଟେକି ଆପଣଙ୍କୁ ଆଶୀର୍ବାଦ ଦେଇଥାଏ ବୋଲି ସମସ୍ତଙ୍କ ଧାରଣା ଥାଏ। ହାତୀ ଯଦି ଆପଣଙ୍କ ଯାତ୍ରା କରିବା ସମୟରେ ଛିଙ୍କି ଦିଏ, ତେବେ ଆପଣଙ୍କର ସବୁ କାର୍ଯ୍ୟ ବିଫଳ ହେବ। ବର୍ତ୍ତମାନ ହାତୀମାନଙ୍କର ସଂଖ୍ୟା କ୍ରମଶଃ କମିଯାଉଥିବାରୁ ସରକାର ଏହି ଜାତିକୁ ସୁରକ୍ଷିତ କରିବା ପାଇଁ ବିଭିନ୍ନ ସଞ୍ଚାର ସବୁ ଖୋଲି ଚାଲିଛନ୍ତି। ଆମ ଓଡ଼ିଶାର ଚନ୍ଦକା ହାତୀ ସାଞ୍ଚୁରୀ ତା ମଧ୍ୟରେ ଗୋଟିଏ। ଆଗକାଳରେ ଯେତେବେଳେ କ୍ରେନ୍ ଉଦ୍ଭାବନ ହୋଇନଥିଲା, ସେତେବେଳେ ଏହି ହାତୀ ହିଁ କ୍ରେନ୍ର କାର୍ଯ୍ୟ ନିର୍ବାହ କରୁଥିଲା। ବର୍ତ୍ତମାନ ମଧ୍ୟ ହାତୀକୁ ବିଭିନ୍ନ ଭାର ବୋହିବାରେ କାର୍ଯ୍ୟରେ ଲଗାଯାଉଛି। ତେଣୁ ଯଦି ଆପଣ ଯାତ୍ରା ସମୟରେ କୁଆଡ଼େ ଯାଉଛନ୍ତି, ହାତୀ ଛିଙ୍କିଲେ ସେଦିନ ନ ଯିବାଟା ଭଲ, କାହିଁକିନା ସବୁ କାର୍ଯ୍ୟ ଆପଣଙ୍କର ବିଫଳ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।